ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତିର ଗଣନା 2024 କାର୍ଯ୍ୟକ୍ରମକୁ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଏ ବର୍ଷ କେମିତି କଟିବ, ଗ୍ରହମାନଙ୍କ ସ୍ଥିତିକୁ ନେଇ କହିବେ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ।
ନମସ୍କାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଇଂରାଜୀ ନବବର୍ଷ 2024କୁ। ମେଷ ରାଶିଙ୍କ ବିଷୟରେ ଜାଣିବା କିଭଳି ରହିଛି 2024 ବର୍ଷ କିଭଳି କଟିବ। ପ୍ରଥମାର୍ଦ୍ଧରେ ଆପଣଙ୍କର ଯଦି ମୁଣ୍ଡର ଚୁଟି ଝଡ଼ୁଥାଏ ଟିକେ ତାର ଠିକ୍ ଭାବରେ କେୟାର ନେବେ, କାରଣ ମୁଣ୍ଡର ଚୁଟି ଝଡ଼ିବାର ସମସ୍ୟା ବିଶେଷ ଭାବରେ ଅଧିକ ଦେଖାଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ କିଛି ରହିବ। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍, ବିଦେଶ ଯିବା ପାଇଁ ଭିସା ପାସପୋର୍ଟର ସମସ୍ୟା କିଛି ମାତ୍ରାରେ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ହେବ, ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, ଭାଗ୍ୟର ବୃଦ୍ଧି ହେବ। ଏବଂ ତା ସହିତ ଆପଣଙ୍କର ଯଦି ସନ୍ତାନ କ୍ଷେତ୍ରରେ ବିଶେଷ କିଛି ବାଧା ରହିଛି ତାହା ଦୂର ହେବ। କିନ୍ତୁ ଯଦି ସନ୍ତାନ କ୍ୟାରି କରୁଛନ୍ତି ତେବେ ଠିକ୍ ଭାବରେ ନିଜର କେୟାର ନେବା ବହୁତ ଜରୁରୀ। ଏବଂ ତା ସହିତ ଯଦି ଆପଣ କୌଣସି କ୍ରନିକ୍ ଡିଜିଜ୍ରେ ଅଛନ୍ତି ଏହାର ସମସ୍ୟା ଅଧିକ ଦେଖାଦେବ, ଅଧିକ ମେଡ଼ିସିନ ଆପଣଙ୍କୁ ଅଧିକ ନେଇଯାଇପାରନ୍ତି ଶରୀରକୁ। ଏବଂ ତା ସହିତ ଗୋଟେ ପ୍ରକାରର ଭୟ ମନ ଭିତରେ ଆପଣଙ୍କର ରହିବ, କିଛି ନା କିଛି ଭୟ ଗୋଟେ ରହିବ। ଆପଣଙ୍କର ଲୋକ ସମ୍ପର୍କ, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ। ଏବଂ ତା ସହିତ କୌଣସି ଗୁରୁ, କୌଣସି ମାତୃ ସମାନ ବ୍ୟକ୍ତି ଯାହାଙ୍କଠାରୁ ଆପଣ କିଛି ଜ୍ଞାନ ଲାଭ କରିବେ, କୌଣସି ଗୁରୁ ଆପଣଙ୍କ ଜୀବନକୁ ଆସିପାରନ୍ତି ବା ଆପଣ ମ୍ୟାକ୍ସିମମ୍ ଟାଇମ୍ କୌଣସି ସାଧୁ ସନ୍ନ୍ୟାସୀ ମଠ ଆଶ୍ରମ ଏସବୁ ଜାଗାରେ ଆପଣଙ୍କର ସେସବୁ ଜାଗାକୁ ଯିବା, ସେ ଜାଗାରେ କିଛି ଆଲୋଚନା କରିବା, ଏସବୁ କିଛିଟା ରହିଛି। ଏବଂ ତା ସହିତ ଅଣ୍ଟାରେ କିଛି ସମସ୍ୟା ଆପଣଙ୍କର ଲାଗିପାରେ, ପେଟରେ ସାମାନ୍ୟ କିଛି ପେଟ ବଥା ହେବା, ପେଟରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଏ ହେଉଛି ଆପଣଙ୍କର ପ୍ରଥମାର୍ଦ୍ଧର କଥା କହିଲି। ବର୍ଷରେ ଦୁଇ ପ୍ରକାରର ଫଳ ମିଳିବ ଆପଣଙ୍କୁ, ଏକ ପ୍ରକାର ଯେ ବର୍ଷ ଆପଣଙ୍କର ଯିବ ତାହା ନୁହେଁ। ଏ ହେଉଛି ଆପଣଙ୍କର ଫାଷ୍ଟ ହାଫ୍ର କଥା। ଯେତେବେଳେ ମେ ମାସ ପରେ ଆପଣଙ୍କର ଫାଷ୍ଟ କଥା ହେଉଛି ଆପଣଙ୍କର ସ୍ୱ ଅର୍ଜିତ ଇନକମ୍ଟା ଫାଷ୍ଟ ବହୁତ ବଢ଼ିବ। ଆପଣ ଯେଉଁ କାର୍ଯ୍ୟ କରୁଥିଲେ ସେଥିରେ ଆପଣଙ୍କର ସାଲାରୀ ବଢ଼ୁ, ଆପଣଙ୍କର ବିଜନେସ୍ ଡବଲ ହେଉ, ବା ଆପଣ ଗୋଟେ ପ୍ରକାର କାର୍ଯ୍ୟ କରୁଛନ୍ତି ଆଉ ଦୁଇ ପ୍ରକାର ବିଜନେସ୍କୁ ଆପଣ ହାତକୁ ନେବେ, ଏଭଳି ସବୁ କିଛି ଆପଣଙ୍କର ହେବ। ବ୍ୟାଙ୍କ ବାଲାନ୍ସର ଆକାଉଣ୍ଟରେ ଆପଣଙ୍କର ବାଲାନ୍ସ ରହିବ। କୌଣସି ଜାଗାରେ ଆପଣ ଅର୍ଥ କ୍ଷେତ୍ରରେ କିଛି ଲସ୍ କରିଛନ୍ତି ତାର ଆପଣଙ୍କୁ ଇଣ୍ଟରେଷ୍ଟ ବା ସେଥିରେ ଆପଣ ଲାଭବାନ ମଧ୍ୟ ରହିବେ। ଆଉ ଏକ କଥା, ଆପଣଙ୍କର ପରିବାର ଭିତରକୁ କିଛି ନା କିଛି ଖୁସି ନିଶ୍ଚୟ ଭାବରେ ଆସିବ। ଆପଣଙ୍କର ବାଣୀ, ଆପଣ ଯଦି କଥାକାର ଅଛନ୍ତି, ଆପଣ ଯଦି ପ୍ରବଚକ ଅଛନ୍ତି, ଆପଣ ଯଦି ମୋଟିଭେସନର କଥା କହୁଛନ୍ତି, ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ତେବେ ଆପଣଙ୍କର ବାଣୀ ଆପଣଙ୍କୁ ପ୍ରଚୁର ଧନ ଦେବ। ପରିବାର ଭିତରକୁ କୌଣସି ଅତିଥି ଘରକୁ ବୋହୂ ଆଣିପାରନ୍ତି, ନାତି ନାତୁଣୀ ଆସିପାରନ୍ତି, ସନ୍ତାନ ଜନ୍ମ ହେଇପାରନ୍ତି। ପରିବାରକୁ କୋଉଠି ନା କୋଉଠୁ ଆପଣଙ୍କର ପରିବାର ବୃଦ୍ଧି ହେବ ନିଶ୍ଚୟ ଭାବରେ। ଏବଂ ତା ସହିତ ଆପଣଙ୍କର କୌଣସି ଯେମିତି ରହିଲା କି ଆମର କୁଟୁମ୍ବ ଭିତରେ ଯଦି କିଛି ସମସ୍ୟା ଥିଲା, ଆପଣ ସପୋଜ କୌଣସି ଜାଗାରୁ ଡିଆଟାଚ୍ ଥିଲେ ଆପଣ ଆଟାଚ୍ ହେଇଯିବେ, ବା ଆପଣଙ୍କ ସହିତ କିଏ ଆଟାଚ୍ ହେବେ, ଡିଆଟାଚ୍ ହେଇଯାଇଥିବା ବ୍ୟକ୍ତି ଆପଣଙ୍କ ସହିତ ଆଟାଚ୍ ହେବେ। ଏଇଟା ଗୋଟେ ଧନ ମାମଲାରେ, ପରିବାର ମାମଲାରେ, ଆପଣଙ୍କର ବାଣୀ କ୍ଷେତ୍ରରେ ଏ ଅତି ଉତ୍ତମ ରହିବ। ବିଶେଷ ଭାବରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆପଣଙ୍କର ଖାଦ୍ୟର କିଛି ଗୋଟେ ପରିବର୍ତ୍ତନ ହେବ। ଆପଣଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା ବା ଆପଣ ଜାଣିଥିଲେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ସେଇ ଖାଦ୍ୟକୁ କଣ୍ଟିନ୍ୟୁଅସଲି ଖାଇ ଚାଲିଥିଲେ, ଆ ଭିତରେ ଆପଣଙ୍କର ମନର ପରିବର୍ତ୍ତନ ହେବ, ଖାଦ୍ୟରେ କିଛି ପରିବର୍ତ୍ତନ ଆପଣଙ୍କର ଆସିବ। ତାପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ଯଦି କୌଣସି ସୁଗାର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର ଲିଭର କିଡ଼ନୀର କିଛି ସମସ୍ୟା ଥିଲା ବା ତା ସହିତ କୌଣସି କଟା ହେଇଯାଇଥିଲା ସ୍ଥାନ ବା ସେ ଜାଗାରେ ଅଲରେଡ଼ି ଆପଣ କଣ୍ଟିନ୍ୟୁଅସଲି ବର୍ଷେ 2 ବର୍ଷ ତାପରେ ଆପଣ ମେଡ଼ିସିନ ଖାଉଛନ୍ତି, ସେ କ୍ଷେତ୍ରରେ ନିଜକୁ ବହୁତ ପ୍ରିକସନରେ ରଖିବେ, ମେଡ଼ିସିନ ନେବେ, ଡକ୍ଟରଙ୍କ ପରାମର୍ଶ ନେବେ, କାରଣ ସ୍ୱାସ୍ଥ୍ୟ ଭାବ, ରୋଗ ଭାବଟା ବଢ଼ିଯାଇପାରେ ଆପଣଙ୍କର। ଏଇ ଡିଜିଜ୍ ଉପରେ ଆପଣ ବେଶୀ ଫୋକସ୍ କରିବେ। ଯଦି ତାକୁ ଠିକ୍ କରିବାର ଅଛି ବା ଏଇ ସମସ୍ୟା ଭିତରେ ଆପଣ ଅଛନ୍ତି ତାକୁ ଠିକ୍ କରିବେ। ଆଉ ଏକ କଥା ହେଉଛି ଅନେକ ଗୁଡ଼ିଏ ସମସ୍ୟା କଷ୍ଟ ଆପଣଙ୍କର ଆସିବ, ଆପଣ ସାମ୍ନାରୁ ବହୁତ ଗୁଡ଼ିଏ କଷ୍ଟକୁ ଦେଖି ସେଠୁ ପୁଣି ଆପଣ ବ୍ୟାକ୍ କରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ଜାଣିଛନ୍ତି ଏଇ ଜାଗାରେ ଆପଣଙ୍କ ପାଇଁ ଭୟ ଅଛି, ଏଇ ଜାଗାରେ ଆପଣଙ୍କ ପାଇଁ ବିପଦ ଅଛି, ବିଭିନ୍ନ ପ୍ରକାରର ସମସ୍ୟା, ତା ଭିତରୁ ଗୋଟେ କଥା କହିବି, ଯେଉଁ ଜାଗାରେ ଜଳ ରହିଛି ଏବଂ ବହୁତ ଗड्ଡା ଜାଗା ଅଛି, ସେ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି ସେ ଜାଗାରୁ ଦେଖି ଚାହିଁ କାର୍ଯ୍ୟ କରିବେ। ବହୁତ ଗड्ଡା ଜାଗା ଏବଂ ତା ସହିତ ଆପଣଙ୍କର ଗୋଟେ ନେଗେଟିଭ ଜିନିଷଟାକୁ ପୁରା ସାମ୍ନାରୁ ଦେଖିବେ ଏବଂ ତା ଭିତରୁ ଆପଣ ପୁଣି ବ୍ୟାକ୍ କରିବେ, ପୁଣି ରିଭର୍ସ ହେବେ, ସେଭଳି କିଛି ସିଚୁଏସନ୍ ମଧ୍ୟ ଆପଣଙ୍କର ଲାଇଫରେ ହେଇପାରେ, ସେଥିପ୍ରତି ଆପଣ ସାବଧାନ ରହିବେ। ଆଉ ଏକ କଥା ହେଉଛି ଆପଣଙ୍କର ଯେଉଁଟାକି ରହିଲା ଲାଭ, ମାନେ ବିଭିନ୍ନ ପ୍ରକାରର ପବ୍ଲିସିଟି, ଆପଣ ଫେମ୍ ପାଇବେ, ନେମ୍ ଫେମ୍ ବହୁତ ପାଇବେ, କିନ୍ତୁ ଆପଣ ନେମ୍ ଫେମ୍ ଯେଉଁ ପାଇବେ ସେ କ୍ଷେତ୍ରରେ ଆପଣ ହାତେ ମାପି ଚାଖଣ୍ଡେ ଚାଲିବେ। ବେଳେବେଳେ ଆପଣଙ୍କୁ ବହୁତ ଲେବୁଲର ନେମ୍ ଫେମ୍ଟା ବି ବେଳେବେଳେ କିଛି ନା କିଛି ସମସ୍ୟା ଭିତରେ ଆପଣଙ୍କୁ ଦେବାକୁ ପଡ଼ିଥାଏ, ଗତି କରିବାକୁ ପଡ଼ିଥାଏ। ସେମିତି ଭାବରେ ଯଦି ଆପଣଙ୍କର ବହୁତ କିଛି ନେମ୍ ଫେମ୍ ମିଳୁଛି, ତାକୁ ସଜାଡ଼ିକି ସାଇତିକି ରଖନ୍ତୁ। ତାକୁ ଯଦି ଆମେ ଟିକେ କେୟାରଲେସ୍ କରିନେବା, ସେଇଟା ଆପଣଙ୍କୁ ବହୁତ ବଡ଼ ଆଘାତ ଦେବ ବା ଆପଣଙ୍କୁ ସମସ୍ୟା ଭିତରେ ଦେବ। ଲିକ୍ୱିଡ଼ କ୍ୟାସ୍, ପରିଶ୍ରମ ନ କରି ଆସୁଥିବା ଧନକୁ ଠିକ୍ ଭାବରେ ମେଣ୍ଟେନ୍ କରି ରଖିବେ, ଧନ ଆସିବ, ଲାଭ ଯେଉଁଟାକି ଆପଣଙ୍କର ଅର୍ଥ, ଯେଉଁ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ କମ୍ ଅଛି ଏବଂ ସେ କ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ଧନ ଆସିଛି, ସେ ଧନକୁ ଆପଣ କିଛି ପ୍ରକୃତିକୁ ଦାନ କରିବେ, କିଛି ଏମିତି ବାଲାନ୍ସ କରିକି ତାକୁ ରଖିବେ, ନହେଲେ ସ୍ୱ ଅର୍ଜିତ ହୋଇନଥିବା ଧନ, ଲାଭରେ ଆସିଥିବା ଧନ ଆପଣଙ୍କୁ ସମସ୍ୟାରେ ମଧ୍ୟ ପକାଇ ଦେଇପାରେ।
ଆପଣମାନେ ଶୁଣିଲେ ମେଷ ରାଶି ସମ୍ପର୍କରେ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି, କହିବେ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ 2024ଟି ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ଜାଣିବା ଯେ ଏ ବର୍ଷ 2024ଟିରେ କିଛି ମୂଳାଙ୍କର ବ୍ୟକ୍ତିବିଶେଷମାନେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ, ଯେମିତିକି 4, 13, 22 ଏବଂ ଯାହାର 31 ଡେଟ୍ ଅଫ୍ ବାର୍ଥ ଅଛି। 4, ପୁଣି ଥରେ କହି ରଖୁଛି, 4, 13 ଏବଂ 22, 31, ଯାହାର ରାଶି ନାହିଁ ବା ରାଶି ନକ୍ଷତ୍ର ଜାଣିନାହାନ୍ତି, ଏ ଯେଉଁ ରାଶିର ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି 2024ଟି ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତ ଏବେ ଆସିବେ ଜାଣନ୍ତୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ 2024ଟି। ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧ ମଧ୍ୟ ବି ସମସ୍ୟାଯୁକ୍ତ ରହିଛି। ତ ଆମେ ପୂର୍ବରୁ ଆଲୋଚନା କରୁଥିଲେ ମଧ୍ୟ ବି ମୁଁ କହି ରଖିଛି ମଧ୍ୟ ଏ ବର୍ଷଟି ଶନି ରାହୁର ଯେହେତୁ ଲିଡ୍ କରୁଛି, ତ ଆପଣଙ୍କ ପାଇଁ ରାହୁ ବି ଖରାପ ସ୍ଥାନରେ ରହିଛନ୍ତି, ଏତତ ବୃହସ୍ପତି ମଧ୍ୟ ବି ଖରାପ ସ୍ଥାନରେ ରହିଛନ୍ତି, ଯାହାଦ୍ୱାରା କି ଦ୍ୱାଦଶସ୍ଥ ବୃହସ୍ପତି ରହିବା ଦ୍ୱାରା ଆପଣ ବି ସମସ୍ୟାଯୁକ୍ତ ରହୁଛି ଏ ବର୍ଷଟି। ତାପରେ ଜନ୍ମ ବୃହସ୍ପତି ମେ ମାସରେ ଆପଣ ଭୋଗବା ଦ୍ୱାରା ଜନ୍ମରାଶୁ ସ୍ୱରାଚାର୍ଯ୍ୟ ରାମରାଜ୍ୟମ ବନମଗତ, ଅର୍ଥାତ୍ ବୃଷ ରାଶି ଯେତେବେଳେ ବୃହସ୍ପତି ଆସିବେ ଜନ୍ମରାଶି ହେଇଯିବ, ତା ଦ୍ୱାରା ଏ ବର୍ଷଟି 2024ଟି ଆପଣଙ୍କ ପାଇଁ ଟିକେ ସମସ୍ୟାଯୁକ୍ତ ରହିବ। ଚିନ୍ତିତ ହୁଅନ୍ତୁ, ଭୟଭୀତ ହୁଅନ୍ତୁ, ବିବ୍ରତ ହୁଅନ୍ତୁନି, ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। ଆମେ ଏ ଯେଉଁ ଆଲୋଚନା କରୁଛେ ବା ଏ ଯେଉଁ ପ୍ରେଡିକ୍ସନ୍ କରୁଛେ, ଏହା ଗୋଚର ମତ ଅନୁସାରେ ରାଶିଗତ ନେଇକି କରୁଛେ। ଯଦି ଆପଣମାନଙ୍କର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ତିନୋଟି ନକ୍ଷତ୍ର ଯେତେବେଳେ ବ୍ୟକ୍ତିବିଶେଷମାନଙ୍କର ଯଦି ବୃହସ୍ପତି ଉଚ୍ଚ ଥିବେ ଜାତକରେ ବା ବୃହସ୍ପତି ଶନି ଯଦି ଉଚ୍ଚ ଥିବେ, ନିଶ୍ଚିତ ଭାବରେ ଏହା ମଧ୍ୟ ବି ଅଲଗା ଫଳ ପ୍ରଦାନ କରିଥାଇପାରେ, ମଧ୍ୟ ବି ଭଲ ଶୁଭତ୍ୱରେ ପରିଣତ ହୋଇପାରେ। ମଧ୍ୟ ବି ମୋଟାମୋଟି ଭାବେ କହିବାକୁ ଗଲେ ବିଦେଶ ଯାତ୍ରାରେ ଶୁଭଫଳ ପ୍ରଦାନ କରିବ। ତତ୍ସହିତ କୌଣସି ଲିଖିତ ମୌଖିକ ପରୀକ୍ଷାରେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହୋଇ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ହେବା ପାଇଁ ସକ୍ଷମ ହେବେ ଏବଂ ଦୀର୍ଘ ଦିନର ଆଶା ପୂରଣ ହେବ। ବ୍ୟବସାୟ କ୍ଷେତ୍ରରେ ଉତ୍ତରାତ୍ର ଉନ୍ନତି ହେବ ଏବଂ ଦୂରଯାତ୍ରା କରିବା ପାଇଁ କୌଣସି ବିଜନେସ୍ କ୍ଷେତ୍ରରେ ବା ବ୍ୟବସାୟିକ ଡିଲ୍ କରିବାକୁ ଚାହୁଁଛନ୍ତି ତାହା ସଫଳ ହୋଇପାରେ। ଏହା କିନ୍ତୁ ବର୍ଷର ଶେଷାର୍ଦ୍ଧରେ ହେବ, କିନ୍ତୁ ଏବେ ସମସ୍ୟାଯୁକ୍ତ ରହିବ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ବୃଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ସମସ୍ୟା ରହିଛି ଏବଂ କିଛି ଶୁଭଫଳ ମଧ୍ୟ ରହିଛି। ଆକସ୍ମିକ ଅଶୁଭତ୍ୱରୁ ବୃଷରାଶିର ବ୍ୟକ୍ତିବିଶେଷ ରକ୍ଷା ପାଇବା ପାଇଁ ଏ 2024 ନୂତନ ବର୍ଷ ଦିନ କୌଣସି ଶିବ ମନ୍ଦିରରେ ଯଦି ଆପଣ ନାମ ଗୋତ୍ର ଅନୁସାରେ କିଛି ଅରୁଆ ଚାଉଳ, କ୍ଷୀର, ରାଶି, କୁଶ ଶିବଙ୍କ ଗାୟତ୍ରୀ ମନ୍ତ୍ରରେ ବା କିମ୍ବା ଶିବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଅର୍ପଣ କରି ଜଳ ଲାଗି କରନ୍ତି, ବିଶେଷ ଭାବରେ ଆପଣଙ୍କ ପାଇଁ ଆଗାମୀ ବର୍ଷଟି ଶୁଭଦାୟକ ରହିବ। ତତ୍ସହିତ ଆଉ ଗୋଟିଏ ଜିନିଷ କହି ରଖିବି ଏଇଠି, ଆପଣଙ୍କ ଇଷ୍ଟଦେବ ହେଉଛନ୍ତି ଶୁକ୍ର, ଯିଏକି ରାଶି ଅଧିପତି ଶୁକ୍ରଙ୍କର ଇଷ୍ଟ ଦେବ ହେଉଛନ୍ତି ଭଗବାନ ବିଷ୍ଣୁ। ଏତ ଯଦି ଇଷ୍ଟ ଦେବୀ କହିବା ମା କମଳା। ତ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ପ୍ରାତଃ ସମୟରେ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଓମ୍ ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହାଦ୍ୱାରା ଆପଣଙ୍କର 2024ରେ ଥିବା ସମସ୍ୟା ଅସୁବିଧା ଦୂରୀଭୂତ ହେବ ଏବଂ ଆର୍ଥିକ ଅଭାବ ଦୂରୀଭୂତ ହେବ। ଏସବୁ ଯଦି ପ୍ରତିକାର ଗୁଡ଼ା ଆପଣ କରନ୍ତି 2024ରେ ବର୍ଷ ସାରା, ତ ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ।
ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ଫଳାଫଳକୁ ଯଦି ବିଚାର କରୁଛି, ପ୍ରଥମାର୍ଦ୍ଧ ଆପଣମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ, କାର୍ଯ୍ୟକ୍ଷେତ୍ର ପ୍ରଶଂସିତ ହେବେ। କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ପ୍ରତିଯୋଗିତାରେ ବିଜୟୀ ହେବେ। ଧନଲାଭ ହେବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି ସେମାନଙ୍କର ପ୍ରମୋସନ ମଧ୍ୟ ହୋଇପାରେ। ବିଦେଶ ଯିବାର ସମ୍ଭାବନା ମଧ୍ୟ ଅଧିକ। କାର୍ଯ୍ୟକ୍ଷେତ୍ରରେ ନିଜର ଧୈର୍ଯ୍ୟ ଆପଣଙ୍କୁ ପ୍ରତିଷ୍ଠା କରାଇବ। ନିଜର ନିଷ୍ଠା, ନିଜର ପ୍ରବଣତା ଆପଣଙ୍କୁ ଯଶ, ମାନ, ଗୌରବ ଆଣିଦେବ। ନୂତନ ନିଯୁକ୍ତି ସହିତ ଆପଣ ମଧ୍ୟ ଜମିବାଡ଼ି କିଣାକିଣି କରିପାରନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ଦୃଷ୍ଟିକୋଣରୁ ବିଚାର କଲେ ଏ ପ୍ରଥମାର୍ଦ୍ଧ ଆପଣଙ୍କୁ ଅତ୍ୟନ୍ତ ଶୁଭଦାୟକ ରହିବ। ଆନନ୍ଦ ଚିତ୍ତ ହେବେ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଦୂରଯାତ୍ରାକୁ ଭ୍ରମଣ କରିପାରନ୍ତି। ଆଧ୍ୟାତ୍ମିକ ଚିନ୍ତାଧାରା ଯୁକ୍ତ ହେବେ। ଗୁରୁଙ୍କର ସମ୍ପର୍କରେ ଆସିବେ। ତତ୍ସହିତ ଦେବଦର୍ଶନରେ ଆନନ୍ଦ ପ୍ରାପ୍ତ କରିବେ ଏବଂ ତୀର୍ଥ ଦର୍ଶନରେ ମଧ୍ୟ ଆନନ୍ଦ ପ୍ରାପ୍ତ ହେବ। ଯେଉଁମାନଙ୍କର ଯେଉଁ ତିନୋଟି ରାଶିର ନକ୍ଷତ୍ର କଥା ବିଚାର କରୁଛେ ଆମେ, ଏଇ ତିନୋଟି ଏକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷମାନେ ଯଦି କାର୍ଯ୍ୟକୁ ଠିକ୍ ଭାବରେ ସୁଚାରୁ ରୂପେ କରିବେ, ମନେ ରଖିବେ ଧୈର୍ଯ୍ୟ ହେଉଛି ଆପଣଙ୍କର ଭୂଷଣ। ଧୈର୍ଯ୍ୟକୁ ଯଦି ସାଥୀ କରି ଆପଣ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ମାତ୍ର ଦ୍ୱିତୀୟାର୍ଦ୍ଧରେ ପ୍ରତିଟି ପଦକ୍ଷେପରେ ସାବଧାନତା ଲୋଡ଼ା। ଶତ୍ରୁଠାରୁ ବିପଦ ନିଶ୍ଚିତ ଭାବରେ ରହିଛି। ଦୂରଯାତ୍ରା ବା ଯାନବାହନରେ ଯାତ୍ରା କଲାବେଳେ ଅତ୍ୟନ୍ତ ସାବଧାନତା ସହିତ ଯାତ୍ରା କରିବା ବିଧେୟ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କେବେ ହେଲେ ଲାଞ୍ଚ ମିଛର ସାହାଯ୍ୟ ନେବେ ନାହିଁ। ଦୂରେଇ ରହିବା ନିହାତି ବାଞ୍ଛନୀୟ। ନଚେତ ବିପଦରେ ପଡ଼ିବେ, ଚାକିରି ଯିବାର ସମ୍ଭାବନା ସୃଷ୍ଟି ହେବ। ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି ବା ପରାସ୍ତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଚାହୁଁଥିବା କାର୍ଯ୍ୟ, କରିଥିବା କାର୍ଯ୍ୟ ସାମାନ୍ୟ ତ୍ରୁଟି ହେତୁ ବିଘ୍ନର ସମ୍ମୁଖୀନ ହେବ। କାର୍ଯ୍ୟକ୍ଷେତ୍ର ଅଟକି ଯାଇପାରେ ବା କାର୍ଯ୍ୟ ଅଟକି ଯାଇପାରେ। ଦୂରଯାତ୍ରା କେବେ ହେଲେ କରିବେ ନାହିଁ। ଓଭର କନଫିଡେନ୍ସ ହେଇ କେବେ ହେଲେ ପୁଞ୍ଜି ଲଗାଣ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ନାହିଁ। ଲସ୍ ହେଇପାରେ, ଅସୁବିଧାରେ ପଡ଼ିପାରନ୍ତି। ତତ୍ସହିତ କୌଣସି ଜମିବାଡ଼ି ଡିଲ୍ କଲାବେଳେ ଭାବିଚିନ୍ତି ଡିଲ୍ କରିବେ। କାଗଜପତ୍ର ଅର୍ଥ ପ୍ରଦାନ କ୍ଷେତ୍ରରେ ସଠିକ୍ ପ୍ରମାଣପତ୍ର ସହିତ କାର୍ଯ୍ୟ କରିବେ, ନଚେତ ବିପଦରେ ପଡ଼ିବେ, ଅସୁବିଧାରେ ପଡ଼ିବେ। ନୂଆ ଯାନବାହନ କିଣିବାର ଥିଲେ ଏବେ କିଣନ୍ତୁ ନାହିଁ। ପ୍ରଥମାର୍ଦ୍ଧରେ କିଣିପାରନ୍ତି ବା ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରିବ ନାହିଁ। ବିବାହଘର କଥା ଯଦି ଉଠୁଛି, ପ୍ରଥମାର୍ଦ୍ଧରେ ଆପଣଙ୍କୁ ସୁଯୋଗ ସୃଷ୍ଟି କରିବ, ଦ୍ୱିତୀୟାର୍ଦ୍ଧରେ କେବେ ହେଲେ କରିବେ ନାହିଁ, ଅସୁବିଧାରେ ପଡ଼ିପାରନ୍ତି ବା ଠକାମିର ଶିକାର ହୋଇପାରନ୍ତି। କାହାକୁ କେବେ ହେଲେ ନିଜର ବ୍ୟକ୍ତିଗତ ଭାବରେ କେବେ ହେଲେ ପ୍ରତିଶ୍ରୁତି ଦେବେ ନାହିଁ। ଏହା ଆପଣଙ୍କୁ ଅସୁବିଧାରେ ପକାଇବ। ଏହା ପ୍ରତିଶ୍ରୁତି ଠିକ୍ ଭାବରେ ପୂର୍ଣ୍ଣ କରିପାରିବେ ନାହିଁ, ଯାହା ପାଇଁ ଲଜ୍ଜିତ ହେବେ, ଅସୁବିଧାରେ ପଡ଼ିପାରନ୍ତି। ଆଉ ଯଦି ଦେଖିବା ବାପା ମାଙ୍କର ସ୍ୱାସ୍ଥ୍ୟ କଥା, ବାପା ମା ହେଉଛନ୍ତି ଭଗବାନ। ପ୍ରତିଟି ଲୋକ ଯାହା ଯେଉଁମାନଙ୍କର ମିଥୁନ ରାଶି, ସେମାନେ ବାପା ମାଙ୍କର ସେବା କରନ୍ତୁ, ବାପା ମାଙ୍କର ଯତ୍ନ ନିଅନ୍ତୁ। ବାପା ମାଙ୍କ ଠାରୁ ଅମୂଲ୍ୟ ସମ୍ପଦ ସଂସାରରେ କିଛି ନାହିଁ। ତାଙ୍କୁ ଯତ୍ନ ନେବେ, ଶୁଭ ଫଳ ପ୍ରାପ୍ତ କରିବେ। ଦୂରଯାତ୍ରା କରିବାକୁ ମନା କଲି, କିନ୍ତୁ ଆବଶ୍ୟକ ବେଳେ ତ ଆପଣ କହିବେ କାମ ଅଛି କେମିତି ଯିବି ନାହିଁ, କାମ କରିବେ, କିନ୍ତୁ ଇଷ୍ଟ ଦେବ ଗଣେଶଙ୍କୁ ମୁଣ୍ଡିଆଟିଏ ମାରି ଯାତ୍ରା କରିବେ। ପାରିବାରିକ ଶାନ୍ତି ବଜାୟ ରଖିବ, ଦାମ୍ପତ୍ୟରେ ମଧ୍ୟ ଶାନ୍ତି ପ୍ରାପ୍ତ କରିବେ, କିନ୍ତୁ ଧୈର୍ଯ୍ୟ ମଧ୍ୟ ଆପଣଙ୍କ ଭୂଷଣ ହେବା ଦରକାର। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ତାଙ୍କ ଇଷ୍ଟ ଦେବୀ ହେଉଛନ୍ତି, ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଗଣେଶ। ରଙ୍ଗ ହେଉଛି ସବୁଜ, ସଂଖ୍ୟା ହେଉଛି 3 ବା 6। ଯଦି ଆପଣ ରିଷ୍ଟ ଖଣ୍ଡନ ପାଇଁ ଚାହୁଁଛନ୍ତି ତେବେ ଭଗବାନ ନାରାୟଣଙ୍କୁ ପୂଜା କରନ୍ତୁ, ତତ୍ସହିତ ଭଗବାନ ଗଣେଶଙ୍କର ଗାୟତ୍ରୀ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତି ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଜପ କରିବା ସହିତ କିଛି ଲଡ଼ୁ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ, ରିଷ୍ଟ ଖଣ୍ଡିତ ହେବ।